+2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି ହେଉଛି, ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ଗ୍ରାମ ପଞ୍ଚାୟତର ଗଠନ କିପରି ହେଉଛି ଏବଂ ତାର କାର୍ଯ୍ୟାବଳୀ କ'ଣ ରହିଛି, ଆମେ ଦେଖିବା। ପଞ୍ଚାୟତ ରାଜ ବ୍ୟବସ୍ଥା ସମ୍ପର୍କରେ ସମ୍ବିଧାନର ନିର୍ଦ୍ଦେଶମୂଳକ ନୀତିର 40 ଧାରାରୁ ସୂଚନା ମିଳିଥାଏ। କେଉଁ ଧାରାରୁ? 40 ଧାରାରୁ। କ'ଣ ସୂଚନା ମିଳିଥାଏ? ପଞ୍ଚାୟତ ରାଜ ବ୍ୟବସ୍ଥା ସମ୍ପର୍କରେ ହେଲା ସମ୍ବିଧାନର ନିର୍ଦ୍ଦେଶମୂଳକ ନୀତିର 40 ଧାରାରୁ ସୂଚନା ମିଳିଥାଏ। ଲର୍ଡ ରିପନଙ୍କ ସମୟରୁ 1882 ମସିହାରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରାଯାଇଛି। ସର୍ଟ କ୍ୱେଶ୍ଚନ୍ ଆସିବ ଯେ କେବେ, କେଉଁ ସମୟରୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରାଯାଇଛି? ଲର୍ଡ ରିପନଙ୍କ ସମୟରୁ 1882 ମସିହାରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରାଯାଇଛି। 1956 ମସିହାରେ ବଳବନ୍ତରାୟ ମେହେଟା କମିଟିର ସୁପାରିଶ ଅନୁଯାୟୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମୟରୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯାଇଥିଲା। କେବେ? 1956 ମସିହାରେ। କେଉଁ କମିଟିର ସୁପାରିଶ ଅନୁଯାୟୀ? ବଳବନ୍ତ ରାୟ ମେହେଟା କମିଟିର ସୁପାରିଶ ଅନୁଯାୟୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମୟରୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯାଇଥିଲା। ବାସ୍ତବରେ 1959 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ପଞ୍ଚାୟତରାଜ ବ୍ୟବସ୍ଥା ଭାରତରେ ପ୍ରଥମ ରାଜସ୍ଥାନଠାରେ କାର୍ଯ୍ୟକାରୀ କରାଗଲା। କେବେ? 1959 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ଏହି ପଞ୍ଚାୟତରାଜ ବ୍ୟବସ୍ଥା ଭାରତରେ ପ୍ରଥମେ ରାଜସ୍ଥାନଠାରେ କାର୍ଯ୍ୟକାରୀ କରାଗଲା। ଓଡ଼ିଶାରେ 1961 ମସିହା ଜାନୁଆରୀ 26 ତାରିଖ ଦିନ ଏହା ପ୍ରଚଳନ କରାଗଲା। ଓଡ଼ିଶାରେ କେବେ ପ୍ରଚଳନ କରାଗଲା? 1961 ମସିହା ଜାନୁଆରୀ 26 ତାରିଖ ଦିନ। ଗ୍ରାମ୍ୟ ସ୍ତରରେ ଗ୍ରାମ୍ୟ ପଞ୍ଚାୟତ, ବ୍ଲକ ବା ମଣ୍ଡଳ ସ୍ତରରେ ପଞ୍ଚାୟତ ସମିତି, ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ପ୍ରତିଷ୍ଠିତ ହୋଇଥିବା ବ୍ୟବସ୍ଥାକୁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ବୋଲି କୁହାଯାଇଥାଏ। ପ୍ରଶ୍ନ ଆସିବ ଯେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା କାହାକୁ କୁହାଯାଇଥାଏ? କାହାକୁ? ଗ୍ରାମ୍ୟ ସ୍ତରରେ ଗ୍ରାମ ପଞ୍ଚାୟତ, ବ୍ଲକ ବା ମଣ୍ଡଳ ସ୍ତରରେ ପଞ୍ଚାୟତ ସମିତି, ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ପ୍ରତିଷ୍ଠିତ ହୋଇଥିବା ବ୍ୟବସ୍ଥାକୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ବୋଲି କୁହାଯାଇଥାଏ। 1993 ମସିହା 73ତମ ସମ୍ବିଧାନ ସଂଶୋଧନ ନିୟମ ଅନୁଯାୟୀ ପଞ୍ଚାୟତରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ସ୍ୱୀକୃତି ପ୍ରଦାନ କରାଗଲା। କେବେ? 1993 ମସିହାରେ। କେତେତମ ସମ୍ବିଧାନ ସଂଶୋଧନ ନିୟମ ଅନୁଯାୟୀ? 73ତମ ସମ୍ବିଧାନ ସଂଶୋଧନ ନିୟମ ଅନୁଯାୟୀ ପଞ୍ଚାୟତରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ସ୍ୱୀକୃତି ପ୍ରଦାନ କରାଗଲା। 73ତମ ସମ୍ବିଧାନ ସଂଶୋଧନ ନିୟମ ଏକାଦଶ ଅନୁସୂଚୀ ସୃଷ୍ଟି କରିଛି। ଏ ଭିତରେ ବହୁତ ସାରା ସର୍ଟ କ୍ୱେଶ୍ଚନ୍ ଆସିଲା ହାରି। ଦେଖିବା ଏବେ ପଞ୍ଚାୟତର ଗଠନ କିପରି ହୋଇଛି। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ସର୍ବନିମ୍ନ ସ୍ତର ହେଉଛି କି ଗ୍ରାମ ପଞ୍ଚାୟତ। ଏଇ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସର୍ବନିମ୍ନ ସ୍ତରରେ କ'ଣ ଅଛି କି? ଗ୍ରାମ ପଞ୍ଚାୟତ। ଓଡ଼ିଶାରେ ବର୍ତ୍ତମାନ 6804ଟି ଗ୍ରାମ ପଞ୍ଚାୟତ ଅଛି। ଓଡ଼ିଶାରେ ବର୍ତ୍ତମାନ 6804ଟି ଗ୍ରାମ ପଞ୍ଚାୟତ ଅଛି। 2000ରୁ 6000 ଜନସଂଖ୍ୟା ବିଶିଷ୍ଟ ଏକ ବା ଏକାଧିକ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଠନ କରାଯାଇଥାଏ। ଗ୍ରାମ ପଞ୍ଚାୟତ କିପରି ଗଠନ କରାଯାଇଥାଏ? 2000ରୁ 6000 ଜନସଂଖ୍ୟା ବିଶିଷ୍ଟ ଏକ ବା ଏକାଧିକ ଗ୍ରାମକୁ ନେଇକି ଗ୍ରାମ ପଞ୍ଚାୟତ ଗଠନ କରାଯାଇଥାଏ। ଏହାକୁ 11ରୁ 25ଟି ୱାର୍ଡ଼ରେ ବିଭକ୍ତ କରାଯାଇଛି। ଏହି ଗ୍ରାମ ପଞ୍ଚାୟତକୁ 11ରୁ 25ଟି ୱାର୍ଡ଼ରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଲେଖାଏଁ ସଦସ୍ୟ ପ୍ରତ୍ୟକ୍ଷ ଭାବେ ଗ୍ରାମ ପଞ୍ଚାୟତକୁ ନିର୍ବାଚିତ ହୁଅନ୍ତି। ହେଲା, ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଲେଖାଏଁ ସଦସ୍ୟ ପ୍ରତ୍ୟକ୍ଷ ଭାବେ ଗ୍ରାମ ପଞ୍ଚାୟତକୁ ନିର୍ବାଚିତ ହୁଅନ୍ତି। ଏଠାରେ ସରପଞ୍ଚ ପ୍ରତ୍ୟକ୍ଷ ଭାବେ ଗ୍ରାମ ପଞ୍ଚାୟତର ନାଗରିକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି ଏବଂ ଏଠାରେ ସରପଞ୍ଚ ପ୍ରତ୍ୟକ୍ଷ ଭାବରେ ଗ୍ରାମ ପଞ୍ଚାୟତର ନାଗରିକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଏଠାରେ ତିନୋଟି ସଂସ୍ଥା ରହିଛି। ଏହି ଗ୍ରାମ ପଞ୍ଚାୟତ ତିନୋଟି ସଂସ୍ଥା ରହିଛି, ଯଥା ପଲ୍ଲୀସଭା, ଗ୍ରାମସଭା, ଗ୍ରାମ ପଞ୍ଚାୟତ। ଏଠାରେ 50% ସ୍ଥାନ ମହିଳାମାନଙ୍କ ପାଇଁ, ଅନୁସୂଚିତ ଜାତି ଓ ଉପଜାତିମାନଙ୍କ ପାଇଁ ସଂରକ୍ଷିତ ଥାଏ। ସରପଞ୍ଚ ଗ୍ରାମ ପଞ୍ଚାୟତର ମୁଖ୍ୟ। ସରପଞ୍ଚ ହେଉଛନ୍ତି କି ଗ୍ରାମ ପଞ୍ଚାୟତର ମୁଖ୍ୟ। ତାଙ୍କ ଅନୁପସ୍ଥିତିରେ ନାୟବ ସରପଞ୍ଚ ତାଙ୍କର କାର୍ଯ୍ୟ ତୁଲେଇଥାନ୍ତି। ପ୍ରଶ୍ନ ଆସିବ ଯେ ସରପଞ୍ଚଙ୍କ ଅନୁପସ୍ଥିତିରେ କିଏ ତାଙ୍କର କାର୍ଯ୍ୟକୁ ତୁଲାଇଥାନ୍ତି? କିଏ? ନାୟବ ସରପଞ୍ଚ। ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ 5 ବର୍ଷ ଅଟେ। ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ ହେଉଛି କି 5 ବର୍ଷ। କାର୍ଯ୍ୟକାଳ ପୂର୍ବରୁ ଯେକୌଣସି ସଦସ୍ୟ ସ୍ୱ ଇଚ୍ଛାରେ ଇସ୍ତଫା ଦେଇପାରିବେ। କାର୍ଯ୍ୟକାଳ ପୂର୍ବରୁ ହିଁ ଯେକୌଣସି ସଦସ୍ୟ, ମାନେ 5 ବର୍ଷ ପୂରିବା ପୂର୍ବରୁ ଯେକୌଣସି ସଦସ୍ୟ ସ୍ୱ ଇଚ୍ଛାରେ ଇସ୍ତଫା ଦେଇପାରିବେ। ଅନାସ୍ଥା ପ୍ରସ୍ତାବ ଦ୍ୱାରା ସରପଞ୍ଚ ଓ ନାୟବ ସରପଞ୍ଚକୁ ବହିଷ୍କାର କରାଯାଇପାରେ। ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ମଧ୍ୟ ସରପଞ୍ଚକୁ ହଉ ବା ନାୟବ ସରପଞ୍ଚକୁ ହଉ ବହିଷ୍କାର କରାଯାଇପାରେ। ଦୁର୍ନୀତିଗ୍ରସ୍ତ, ଅପାରଗତା ଓ ସରକାରଙ୍କ ଆଇନ ବିରୋଧୀ କାର୍ଯ୍ୟ କଲେ ସରକାର ଏହାକୁ ଭାଙ୍ଗି ଏହାକୁ ନିୟନ୍ତ୍ରଣ ଦାୟିତ୍ୱ ନିଜ ହାତକୁ ନେଇଥାନ୍ତି। ଯଦି ସରପଞ୍ଚ କ'ଣ କରନ୍ତି ନା ଦୁର୍ନୀତିଗ୍ରସ୍ତ, ଅପାରଗତା କାର୍ଯ୍ୟ କରିଥାନ୍ତି ବା ସରକାରଙ୍କ ଆଇନ ବିରୋଧୀ କାର୍ଯ୍ୟ କରିଥାନ୍ତି, ତାହେଲେ ସରକାର କ'ଣ କରନ୍ତି? ଏହାକୁ ଭାଙ୍ଗିକି ଏହାର ନିୟନ୍ତ୍ରଣ ଦାୟିତ୍ୱ ନିଜ ହାତକୁ ନେଇଥାନ୍ତି। ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ଗ୍ରାମ ସେବକ। ସେ ପଞ୍ଚାୟତ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଗୁଡ଼ିକୁ ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ କରନ୍ତି। ପଞ୍ଚାୟତରେ ଯେଉଁ ନିଷ୍ପତ୍ତି ନିଆଯାଇଥାଏ, ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ କରନ୍ତି କିଏ? ଗ୍ରାମ ସେବକ। ଏବେ ଦେଖିବା ଆମର ଗ୍ରାମ ପଞ୍ଚାୟତର କାର୍ଯ୍ୟାବଳୀ। ଗ୍ରାମ ପଞ୍ଚାୟତର କାର୍ଯ୍ୟ ଓ କ୍ଷମତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏହି ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ ଓ କ୍ଷମତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା କ'ଣ? ଏକ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ, ଦୁଇ ହେଉଛି କି ଇଚ୍ଛାଧୀନ କାର୍ଯ୍ୟ। ଦେଖିବା କ'ଣ ବାଧ୍ୟତାମୂଳକ କାର୍ଯ୍ୟ ରହିଛି ଆଉ ଇଚ୍ଛାଧୀନ କାର୍ଯ୍ୟ କ'ଣ ରହିଛି। ପ୍ରଥମେ ଆମେ ଦେଖିବା ବାଧ୍ୟତାମୂଳକ କାର୍ଯ୍ୟ। କେତେଟା ପଏଣ୍ଟ ମଧ୍ୟ ମୁଁ ଲେଖିଦେଇଛି। ପଏଣ୍ଟ 1 ହେଲା ରାସ୍ତାଘାଟର ନିର୍ମାଣ ଓ ମରାମତି କରିବା। ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ହେଉଛି କ'ଣ? ରାସ୍ତାଘାଟର ନିର୍ମାଣ ଓ ମରାମତି କରିବା। ପଏଣ୍ଟ 2 ହେଲା ରାସ୍ତାରେ ଆଲୋକ ପ୍ରଦାନ କରିବା, ରାସ୍ତା ପାର୍ଶ୍ୱ ନାଳ ନିର୍ମାଣ କରିବା। ଇଏ ମଧ୍ୟ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ। ପଏଣ୍ଟ 3 କ'ଣ? ସ୍ଥାନୀୟ ଜଳର ସୁବିଧା ପାଇଁ କୂପ, ନଳକୂପ, ପୋଖରୀ ଖନନ କରିବା। ଗ୍ରାମ ପଞ୍ଚାୟତର ମୁଖ୍ୟ କାର୍ଯ୍ୟ ଗୁଡ଼ିକ କ'ଣ ବା ବାଧ୍ୟତାମୂଳକ କାର୍ଯ୍ୟ କ'ଣ? ସ୍ଥାନୀୟ ଜଳର ସୁବିଧା ପାଇଁ କୂପ, ନଳକୂପ, ପୋଖରୀ ଖନନ କରିବା। ପଏଣ୍ଟ 4 ହେଲା ପଞ୍ଚାୟତ ସମ୍ପତ୍ତି ଓ କୋଠାବାଡ଼ିର ପରିଚାଳନା, ରକ୍ଷଣାବେକ୍ଷଣ କରିବା। ହେଲା ପଏଣ୍ଟ 4। ପଏଣ୍ଟ 5 ହେଲା ପ୍ରାଥମିକ ଶିକ୍ଷାର ପ୍ରସାର କରିବା। ଇଏ ହେଉଛି ମଧ୍ୟ ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ ଗ୍ରାମ ପଞ୍ଚାୟତର, ପ୍ରାଥମିକ ଶିକ୍ଷାର ପ୍ରସାର କରିବା। ଏଇଟା ଗୋଟେ ମଧ୍ୟ ପଏଣ୍ଟ ଗୁଡ଼ାକ ମନେ ରଖିଥିବ, ପ୍ରଶ୍ନ ଆସିବ ଯେ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ଗୁଡ଼ିକ କ'ଣ ଲେଖ ବା ତାଙ୍କର ଇଚ୍ଛାଧୀନ କାର୍ଯ୍ୟ ଗୁଡ଼ିକ କ'ଣ ଲେଖ। ଏଇଟା 3 ମାର୍କରେ ମଧ୍ୟ ଆସିପାରେ। ପଏଣ୍ଟ 6 ହେଉଛି କ'ଣ? ଦାରିଦ୍ର୍ୟ ଦୂରୀକରଣ କରିବା, ମହିଳା ଓ ଶିଶୁ କଲ୍ୟାଣ ପାଇଁ ପଦକ୍ଷେପ ନେବା। ଏତିକି ହେଉଛି କି ବାଧ୍ୟତାମୂଳକ କାର୍ଯ୍ୟ। ଏବେ ଦେଖିବା ଆମେ କ'ଣ ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ। ପଏଣ୍ଟ 1 କ'ଣ? ଗ୍ରାମ୍ୟ ରାସ୍ତାରେ ବୃକ୍ଷରୋପଣ କରିବା, ଇଚ୍ଛାଧୀନ କାର୍ଯ୍ୟ। ପଏଣ୍ଟ 2 ହେଲା ପଞ୍ଚାୟତରେ ପାଠାଗାର ନିର୍ମାଣ କରିବା। ଏଇଟା ମଧ୍ୟ ହେଉଛି ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ। ପଏଣ୍ଟ 3 ହେଲା କୁଟୀର ଶିଳ୍ପର ବିକାଶ କରିବା। ଇଏ ମଧ୍ୟ ହେଉଛି କି ଇଚ୍ଛାଧୀନ କାର୍ଯ୍ୟ। ପଏଣ୍ଟ 4 ହେଉଛି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସହାୟତା ପ୍ରଦାନ କରିବା। ଇଏ ମଧ୍ୟ ହେଉଛି ଇଚ୍ଛାଧୀନ କାର୍ଯ୍ୟ। ପଏଣ୍ଟ 5 ହେଉଛି ଗୋଶାଳା ଓ ଗୋଫାର୍ମ ପ୍ରତିଷ୍ଠା କରିବା। ଇଏ ମଧ୍ୟ ହେଉଛି ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ। ପଏଣ୍ଟ 6 ହେଉଛି କୃଷିଜାତ ଦ୍ରବ୍ୟର ବିକ୍ରୟ କେନ୍ଦ୍ର କରିବା ଏବଂ ପଏଣ୍ଟ 7 ହେଉଛି ବେକାର ଯୁବକଙ୍କ ପରିସଂଖ୍ୟାନ ସଂଗ୍ରହ କରିବା। ପଏଣ୍ଟ 8 ହେଉଛି କ'ଣ? ଯାତ୍ରୀ ବିଶ୍ରାମାଗାର ଓ ଧର୍ମଶାଳା ନିର୍ମାଣ କରିବା। ଏଗୁଡ଼ାକ ହେଉଛି କି ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ। ହେଲା, ଆମର ଗ୍ରାମ ପଞ୍ଚାୟତର ଗଠନ ପଢ଼ିଦେଲେ, ତାର କାର୍ଯ୍ୟାବଳୀ ମଧ୍ୟ ଆମେ ଆଲୋଚନା କରିଦେଲେ। ସମସ୍ତେ ନିହାତି ଭାବରେ ଆକୁ ନୋଟ୍ ପ୍ରିପେୟାର କରିଦିଅ। ଏଇଟା ଗୋଟେ ହେଉଛି ପଲିଟିକାଲ ସାଇନ୍ସର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ନିହାତି ଭାବରେ ପରୀକ୍ଷାରେ ଆସିପାରେ, କିଛି ମଧ୍ୟ କହିହେବନି। ସେଥିପାଇଁ ସମସ୍ତେ ଭଲସେ ପ୍ରିପେୟାର ହେଇଯାଅ। ହେଲା, thank you so much.